ସହଦେବଖୁଣ୍ଟା ଥାନା ଅଡ଼ର ବଜାର ଅଞ୍ଚଳରେ ପୋଲିସର ଅତର୍କିତ ଚଢ଼ାଉ। ଅଡ଼ର ବଜାର ଅଞ୍ଚଳରୁ ବ୍ରାଉନ୍ ସୁଗାର ବ୍ୟବସାୟ ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ ପୋଲିସ ଉପରକୁ ଗତକାଲି ଆକ୍ରମଣ କରିଥିଲେ। ଦୋଷୀକୁ ଖସାଇ ଦେବାକୁ ଚେଷ୍ଟା କରୁଥିଲେ ଅଭିଯୁକ୍ତମାନେ। ଏହାସହ ବ୍ରାଉନ୍ ସୁଗାର ଜବତ ଚଢ଼ାଉ ବେଳେ ପୋଲିସ ଉପରକୁ ପଥର ଢେଲା ମାଡ଼ କରି ଦୁଇ ପୋଲିସ ଆହତ ହୋଇଥିଲେ। ଏନେଇ ପୋଲିସର ଜୋରଦାର ଚଢ଼ାଉ ଜାରି ରହିଥିଲା। ଗଳିର 21 ଜଣଙ୍କୁ ପୋଲିସ ଗତକାଲି ଉଠାଇ ନେଇଥିଲା। ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଅଡ଼ର ବଜାରରେ ପୋଲିସ ଉପରକୁ ଅତର୍କିତ ଭାବେ ପଥର ଓ ଢେଲା ମାଡ଼ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏନେଇ ପୋଲିସ ଆକ୍ସନ ଜାରି ରଖିଥିଲା।
ନା, କାଲି ଆମର NDPS raid ଚାଲୁଥିବା ସମୟରେ ଏମାନେ ଆମକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଥିଲେ, ସମସ୍ତଙ୍କୁ ଅବରୋଧ କଲେ, ଖରାପ ଭାଷା ପ୍ରୟୋଗ କଲେ ଏବଂ ପଥର ଉଞ୍ଚେଇ ନେଇ କରିବା ପାଇଁ ସେ ଗ୍ରାଉଣ୍ଡରେ ଆମର କେସ୍ ହେଇକି ଆଜି ରେଡ୍ ହେଇଥିଲା।
ଆଜି କ'ଣ ସେମାନେ କିଛି ଆପଣଙ୍କୁ ଆକ୍ରମଣ କରିଥିଲେ କି ପୋଲିସ ମାନଙ୍କୁ ସେମାନେ?
ପୋଲିସମାନଙ୍କୁ ଅବରୋଧ କଲେ, କାମରେ ଅବରୋଧ କଲେ, ଖରାପ ଭାଷା ପ୍ରୟୋଗ କଲେ, ସେଥିପାଇଁ ଆମର ସେଇ ଗ୍ରାଉଣ୍ଡରେ ଗୋଟେ କେସ୍।
କେତେ ପୋଲିସ କାଲି ଆହତ ହେଇଛନ୍ତି?
କେତେ ଜଣଙ୍କୁ ଉଠେଇ ନେଇଛନ୍ତି?
ନା, ଆମେ ଭେରିଫାଏ କରି ଜଣାପଡ଼ିବ।
ଆଜି କେତେ ଜଣ ପୋଲିସ ଉଠେଇଛି?
ଆମେ ସେମିତି ଦେଖିନୁ, ଆମେ ଦେଖି ଭେରିଫାଏ।
ଗତକାଲି ଯେତେବେଳେ ବ୍ରାଉନ୍ ସୁଗାର ରେଡ୍ ବେଳେ କେତେ ପୋଲିସ ଆହତ ହେଇଥିଲେ?
ଆମର 2-3 ଜଣ ନର୍ମାଲ ଆହତ ହୋଇଛନ୍ତି, ଆମେ ଦେଖୁଛୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।